ତାପରେ ଆମେ କ'ଣ ଜିନିଷ ଜାଣିସାରିଲେ, ତାପରେ ଆମେ କ'ଣ ଲେଖିଲେ? ସାତ ପ୍ରତ୍ୟୟ ଯୁକ୍ତ ହୋଇ ଦନ୍ତେଶ ହେଲେ ମୂର୍ଦ୍ଧନ୍ୟ ହେବ ନାହିଁ, ଯେପରି ଅଗ୍ନିସାତ ହେଲା। ତାପରେ ଆମେ ଆଉ କିଛି ବୁଝିବାର ନାହିଁ, ଏକ୍ଜାମ୍ପଲଟା କହିଦେଉଛି ହେଲା। ତ ଦେଇଛି କ୍ୱେଶ୍ଚନ୍ ଗୋଟେ ଦେଇଛି ନା, କେଉଁ ସ୍ଥାନରେ ଷତ୍ୱ ବିଧି ନିୟମ ହୋଇଥାଏ ନା ଅନୁସରଣ, ଯେପରି ଏକ୍ଜାମ୍ପଲ ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକ, ବିସ୍ତାର, ଅନୁସନ୍ଧାନ ହେଲା। ତାପରେ ଦେଇଛି ବୈଦେଶିକ ଶବ୍ଦ କାହାକୁ କୁହାଯାଏ? ଦେଖ, ବୈଦେଶିକ ଶବ୍ଦ କହିଲେ ଆମେ ଯାହା କହୁଛନ୍ତି ହେଲା, ଦେଶ ବି କହୁଛନ୍ତି, ବୈଦେଶିକ ବି କହୁଛନ୍ତି। ଦେଶରେ ଆମର କ'ଣ ରହୁଛି ନା, ଆମ ଭାଷାଟା ଆମକୁ ବହୁତ ମିଠା ବା ସୁର ଭଲ ଲାଗୁଛି, କିନ୍ତୁ ବୈଦେଶିକ ଭାଷା ଯେଉଁମାନେ ରହୁଛନ୍ତି ଆଜିକୁ 40-50 ବର୍ଷ ପୂର୍ବରୁ ହେବେ ଯେଉଁମାନେ, ସେମାନଙ୍କୁ ବୈଦେଶିକ ଶବ୍ଦ ମାନେ ଏତେ ରୁଚୁ ନାହିଁ, ମାନେ ସେ ବୁଝିପାରିବେ ନାହିଁ। ଦେଶ ଶବ୍ଦ ସମସ୍ତେ ବୁଝିପାରିବେ ଆଉ ଏବଂ ତା ସହିତ ମାତୃଭାଷା ଶବ୍ଦ ବି। ସେଠି ବୈଦେଶିକ ଶବ୍ଦ କାହାକୁ କୁହାଯାଏ ନା, ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହୃତ ହୋଇଥାଏ, ଏଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ, ଯେପରି ମୁଁ ଏହା କହିଲି ହେଲା। ତାପରେ ତା ଦେଇଛି କିଛି ଇଏ ଉଦାହରଣ ଦେଇଛି, ଯେପରି ନୋଟିସ୍, ବକ୍ସିସ୍, ପୋଲିସ, ସାଲିସ, ପାଲିସ, ଗାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ ହେଲା। ତାପରେ ତା ଦେଇଛି ଗୋଟେ ମାନେ ଗୋଟେ ଡେଫିନେସନ୍ ଦେଇଛି କେମିତି ବୈଦେଶିକ ଶବ୍ଦ ହେଉଛି ନା, ନରେ ହଳନ୍ତ ଉ, ଟରେ ହଳନ୍ତ ହର୍ଷେଇ, ଦନ୍ତେଶ ହଳନ୍ତ ହେଲା ନୋଟିସ୍। ଏଇ ଶବ୍ଦକୁ ହର୍ଷେଇ ପରେ ଦନ୍ତେଶ ଥିବାରୁ ପୂର୍ବ ନିୟମ ଅନୁଯାୟୀ ଏଠାରେ ଦନ୍ତେଶ ହେବା ମୂର୍ଦ୍ଧନ୍ୟ ହେବା କଥା, କିନ୍ତୁ ଏଗୁଡ଼ିକ ବୈଦିକ ଶବ୍ଦ ଯୋଗୁଁ ଷତ୍ୱ ବିଧି ନିୟମ ଲାଗୁନାହିଁ। ମାନେ ବୈଦେଶିକ ଶବ୍ଦରେ ଷତ୍ୱ ବିଧି ନିୟମ ଲାଗିବ ନାହିଁ ହେଲା। ପିଲାମାନେ, ଏବେ ଆମ ସେକେଣ୍ଡ ଚାପ୍ଟର ବର୍ତ୍ତମାନ ସରିଗଲା, ଷତ୍ୱ ବିଧି ସରିଗଲା। ଯେଉଁ ପିଲାମାନେ ସବସ୍କ୍ରାଇବ୍ ନ କରୁଛନ୍ତି, ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଏଣ୍ଡ ସବୁ ଭିଡ଼ିଓର ତମେ ପୁରା ପ୍ରାକ୍ଟିକାଲରୁ ପ୍ରାକ୍ଟିକାଲ ଯେମିତି ପାଇଯାଉଛନ୍ତି, ସେଭଳିଆ ତମକୁ ଛଡ଼ାଯିବ। ଏଣ୍ଡ ତମକୁ ଯେଉଁ ନ ବୁଝିପାରୁଛ, ସେଇଟା ତମେ କମେଣ୍ଟ ସେକ୍ସନ୍ କହିପାରିବ ଯେ ସେଇଟା ମୁଁ ବୁଝିପାରୁନି ବୋଲି। ଏଣ୍ଡ ତା ସହିତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ thank you ଲେଖିବ and like, comment, share କରିବ।